ଆପଣମାନେ ଖୁସି ତ? ଏକଦମ ଖୁସି ଏ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ଲାଗି ଯାହାକି ଆଜି ଘୋଷଣା କଲେ, ମଧୁବାବୁ ପେନ୍ସନ୍ ଯେତେ ବି ହିତାଧିକାରୀ ଆଜ୍ଞାମାନେ ପାଉଛନ୍ 500 ଲେଖା, ଏବେ ଆପଣମାନେ ପାଇବେ ଆଜ୍ଞା କେତେ ଟଙ୍କା ନା 1000 ଟଙ୍କା, ଯେନ୍ଟାକି ରାଜ୍ୟ ସରକାର ଏଥର ଆପଣମାନଙ୍କର ଲାଗି ଭେଟି ଦେଇଛନ୍। ଆଜି ଯେନ୍ଟାକି ଘୋଷଣା କଲେ ଆଜ୍ଞା, ଆପଣମାନେ ପେପର ମାଧ୍ୟମରେ ବି ଦେଖିପାରୁଥିବେ, ଯାହାକି ମୁଇଁ ଆପଣଙ୍କୁ ଦେଖାଉଛେ ସମାଜ ପେପରରେ ଯେନ୍ଟାକି ଆସିছে ଆଜ୍ଞା, 4:55 PM, 10 ଫେବୃଆରୀ 2024। ତ ଆପଣମାନେ ସ୍କ୍ରିନ୍ର ସାମ୍ନା ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ମଧୁବାବୁ ପେନ୍ସନ୍ ଯୋଜନାରେ ସର୍ବନିମ୍ନ ସହାୟକ ରାଶି 1000 ଟଙ୍କା, ଯେନ୍ଟାକି ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଆଜ୍ଞା। ଆର୍ ବିଭିନ୍ନ ପ୍ରକାର ଆଗରୁ ଆମେ ଆପଣଙ୍କୁ ଜଣାଉଥିଲୁ ଯେ ଫେବୃଆରୀ ମାସ ଭିତରେ ଆପଣଙ୍କ ପେନ୍ସନ୍ ପଇସା ବଢ଼ବା ବୋଲିକରି। ଆର୍ ବହୁତ ଦିନ ଆପଣମାନେ ବି ଆଶ କରିଥିଲେ ଭତ୍ତା ପଇସା କେବେ ବଢ଼ବା ବୋଲିକରି। କିନ୍ତୁ ଗୋଟେ ଦୁଃଖର କଥା ଯେ 500 ଟଙ୍କା ଖାଲି ବଢ଼ିଛେ, ଆର୍ ବେଶିକା ପଇସା ନାଇଁ ବଢ଼ବା। କେନ୍ ଆଜ୍ଞା ମାନେ କେତେ ଲେଖା ପାଇବେ, ଆଜିର ଭିଡ଼ିଓରେ ମୁଇଁ ଆପଣଙ୍କୁ ସବୁ କିଛି କହିଦେବି ଗୁଲା ଗୁଲା। ଆପଣମାନେ ପୁରା ଦେଖିଲା ପରେ ସବୁ କିଛି ବୁଝିପାରବେ ଆଜ୍ଞା। କିନ୍ତୁ ରାୟପୁର ଛତିଶଗଡ଼ରେ ଦେଖୁଁ ବୋଲେ 2000 3000 ଟଙ୍କା ଲେଖା ସେମାନେ ଭତ୍ତା ପଇସା ପାଉଛନ୍। କିନ୍ତୁ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ଲାଗି ଭେଟି ଦେଉଛନ୍, ଯାହାକି 1000 ଟଙ୍କା ଲେଖା ଆପଣମାନେ ଭତ୍ତା ପଇସାଟା ପାଇବେ ଆଜ୍ଞା। ଆପଣମାନେ ପେପର ମାଧ୍ୟମରେ ଦେଖୁଥିବେ, ମଧୁବାବୁ ପେନ୍ସନ୍ ଯୋଜନା ହିତାଧିକାରୀଙ୍କ ପାଇଁ ଖୁସି ଖବର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଯୋଜନାରେ ମାସିକ ପେନ୍ସନ୍ ରାଶି 500 ଟଙ୍କା ବୃଦ୍ଧି ଘୋଷଣା କରିଛନ୍ତି। ଏଣିକି ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀମାନେ ସର୍ବନିମ୍ନ ପେନ୍ସନ୍ ରାଶି 1000 ଟଙ୍କା ପାଇବେ। ବାର୍ଦ୍ଧକ୍ୟ ପେନ୍ସନ୍ ହିତାଧିକାରୀମାନେ ଚଳିତ ଫେବୃଆରୀ ମାସରୁ ପାଇବେ ଆଜ୍ଞା। ଯଦି ଆମେ ସାଫ ସାଫ କଥା ହେମୁ, ଇ ଫେବୃଆରୀ 15, ଆଜି ହେଲା 10 ତାରିଖ, ମାନେ 15 ତାରିଖ ନୁ ପଇସା ଏଥର ଆପଣମାନେ ଯେନ୍ଟାକି 500 ଟଙ୍କା ପାଉଛନ୍ ବୋଲେ 1000 ଟଙ୍କା ଲେଖା ଏଥର ଆପଣମାନେ ପଇସା ପାଇବେ। ଆର୍ 700 ଟଙ୍କା ଲେଖା ପଇସା ପାଉଛନ୍ ବୋଲେ କେତେ ଲେଖା ପାଇବେ, ସବୁ ଡିଟେଲ୍ ଜନ୍ମ କୁଣ୍ଡଳୀ ଆପଣମାନଙ୍କୁ ଆଜି ମୁଇଁ ପୁରା ଖୋଲିଦେଲା ପରେ ସବୁ କିଛି ଜାଣିପାରିବେ ଆଜ୍ଞା। ଆପଣମାନେ ପେପର ମାଧ୍ୟମରେ ଦେଖୁଥିବେ, ପୂର୍ବରୁ ଏହି ଯୋଜନାରେ ହିତାଧିକାରୀମାନେ ଯଥାକ୍ରମେ 500 ଟଙ୍କା ପାଉଥିଲେ ଆଜ୍ଞା। ଯଦି ଆପଣମାନେ 500 ଟଙ୍କା ପାଉଛନ୍ ବୋଲେ 1000 ପାଇବେ, 700 ଟଙ୍କା ଯଦି ପାଉଛନ୍ ବୋଲେ 1200 ଟଙ୍କା ପାଇବେ ଆଜ୍ଞା। ଆର୍ 900 ଟଙ୍କା ଯଦି ପଇସା ପାଉଛନ୍ ବୋଲେ ଆପଣମାନେ 1400 ଟଙ୍କା, ଯେନ୍ଟାକି ପଇସାଟା ହାତେ ଧରିକରି ଆପଣମାନଙ୍କର ଓଷ କଷା କାମ ଲାଗି ପଇସା ଆସବା ଆଜ୍ଞା, ଯେନ୍ଟାକି ଫେବୃଆରୀ 15 ତାରିଖ ନୁ ଆପଣମାନେ ପଇସାଟା ପାଇବେ। ଯଦି ସାଫ ସାଫ କଥା ମୁଁ ଯେନ୍ଟାକି ପେପର ମେନସନ୍, 500 ଟଙ୍କା, 700 ଟଙ୍କା, 900 ଟଙ୍କା ପାଉଥିଲେ 1000 ଟଙ୍କାରୁ 1200 ଟଙ୍କା, 1400 ଟଙ୍କା, ଏଇ ହିସାବେ ଆପଣମାନେ ପାଇବେ। ମାନେ ଯେନ୍ ଆଜ୍ଞା ମାନେ ଯେତେ ଟଙ୍କା ପାଉଛନ୍ ମାସକେ, ଧର ମନେ କରାଯାଉ ଆପଣ 700 ପାଉଥିଲେ 1200 ପାଇବେ, 900 ପାଉଥିଲେ 1400, ତାପରେ 500 ପାଉଥିଲେ ବୋଲେ ଆପଣମାନେ କେତେ ଟଙ୍କା ପାଇବେ ନା 1000 ଟଙ୍କା, ଯେନ୍ଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣମାନେ ଭତ୍ତା ପଇସାଟା ଆପଣମାନେ ପାଇପାରିବେ ଆଜ୍ଞା। ଠିକ୍ ଇ ହିସାବେ ଦେଖମୁ ତେବେ ଭିନ୍ନକ୍ଷମ ବ୍ୟକ୍ତି କ୍ଷେତ୍ରରେ 40ରୁ 59% ଅକ୍ଷମତା ଥିବା ଲୋକଙ୍କୁ ମୁଁ ମାସିକ ଯେନ୍ଟାକି ଦେଖମୁ ବୋଲେ 500 ଟଙ୍କା ପାଉଥିଲେ। ଆର୍ 60% ଯଦି ଇଟା ଅକ୍ଷମତା ଥିବେ ବୋଲେ ଆପଣ 700 ଟଙ୍କା ପାଉଛନ୍। ଠିକ୍ 60%ରୁ ଅଧିକା ଥିବେ ବୋଲେ 80 ବର୍ଷ ବୟସରୁ ଅଧିକ ଲୋକମାନଙ୍କୁ 900 ଟଙ୍କା ଯେନ୍ଟାକି ପଇସା ଭତ୍ତା ପଇସା ମିଲ୍ସି ଆଜ୍ଞା। ବଡ଼ିଲା ପେନ୍ସନ୍, ଏବେ ମିଳିବ 1000 ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ମଧୁବାବୁ ପେନ୍ସନ୍ ଯୋଜନାରେ 500 ଟଙ୍କା ବୃଦ୍ଧି। ଏବେ ହିତାଧିକାରୀମାନେ ପାଇବେ ସର୍ବନିମ୍ନ 1000 ଟଙ୍କା। ଫେବୃଆରୀ ମାସରୁ ଲାଗୁ ହେବ ଏହି ନୂଆ ପେନ୍ସନ୍ ଯୋଜନା। ପୂର୍ବରୁ ମାସକୁ ହିତାଧିକାରୀମାନେ ପାଉଥିଲେ 500, 700 ଏବଂ 900 ଟଙ୍କା। ଏବେ ପେନ୍ସନ୍ କେତେ ପାଇବେ? 1000 ଟଙ୍କା, 1200 ଟଙ୍କା ଏବଂ 1400 ଟଙ୍କା ପାଇବେ ଆଜ୍ଞା। 5ଟି ଅଧିକ ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ଅଞ୍ଚଳରୁ ମିଳିଥିବା ଅନୁରୋଧକେ ରକ୍ଷା କରି କରି ଯେନ୍ଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ଲାଗି 500 ଟଙ୍କା ଲେଖା ଭତ୍ତା ପଇସା ବଢ଼େଇ ଦେଲେ ଆଜ୍ଞା। ତ ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡେଟ୍। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ହସି ଖୁସି ହସି ଖେଲି କରି ଆପଣମାନେ କମେଣ୍ଟରେ କଲେ ଆଜ୍ଞା ମୋତେ ଟିକେ ଉସତ ଲାଗ୍ବା ଆଜ୍ଞା। ଆର୍ ଆପଣମାନେ ଯଦି ଟାଇମ୍ ଥିବା ବୋଲେ ନିହାତି ସାଙ୍ଗସାଥିକେ ବି ସେୟାର କରିଦିଅନ୍, ସେମାନେ ବି ଜାଣିକରି ଖୁସି ହେବେ ଆଜ୍ଞା।